ମଦ ଗ୍ଲାସ ଢାଳିଯିବାରୁ ବୃଦ୍ଧଙ୍କୁ ଆକ୍ରମଣ। ସିସିଟିଭିରେ କଏଦ ହେଲା ମାଡ଼ ମାରୁଥିବାର ଦୃଶ୍ୟ। ନନ୍ଦିଘୋଷ ଟିଭି ହାତରେ ଲାଗିଛି ଏକ୍ସକ୍ଲୁସିଭ୍ ଭିଡିଓ। ଗତକାଲି ଲକ୍ଷ୍ମୀସାଗର ଥାନା ବମିଖାଲ ମଦ ଦୋକାନକୁ ମଦ ପାଇଁ ଯାଇଥିଲେ ସୁଦର୍ଶନ ନାୟକ। ଅସାବଧାନତାବଶତଃ ସୁଦର୍ଶନଙ୍କ ହାତ ବାଜି ଅନ୍ୟ ଦୁଇ ଯୁବକଙ୍କର ମଦ ଢାଳି ଯାଇଥିଲା। ସଙ୍ଗେ ସଙ୍ଗେ ଯୁବକ ଦ୍ୱୟ ରାଗିବା ସହିତ ବୃଦ୍ଧଙ୍କୁ ଆକ୍ରମଣ କରିଥିଲେ ଏବଂ 16,000 ଟଙ୍କା ନେଇଯାଇଥିବା ଅଭିଯୋଗ ହୋଇଛି। ପୁରା ଘଟଣାର ଚିତ୍ର କଏଦ ହୋଇଥିଲା ସିସିଟିଭିରେ। ପୋଲିସରେ ଏନେଇ ଅଭିଯୋଗ ହେବା ପରେ ସୁଶୀଲ ଦଳାଇକୁ ଗିରଫ କରାଯାଇଛି। ବାପି ନାମକ ଅନ୍ୟ ଜଣେ ଯୁବକ ଫେରାର ହୋଇଯାଇଛି। ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ପୋଲିସ କହିଛି।
ମଦ ଟିକେ ପିଏ। ମୁଁ ଆସିବା ଭିତରେ ସେ ଦୁଇ ଜଣ ଯେଉଁ ମୋଠୁ ପଇସା ଛଡ଼େଇ ନେଲେ, ତାଙ୍କ ମଦ ଗ୍ଲାସରେ ଗୋଡ଼ ବାଜିଗଲା। ସେଇଠୁ ମୁଁ ବକଣ ବକଣ କଲି, ମୋତେ ଘୋଷରା କଲେ, ପଇସା ମାଗିଲେ, ମୁଁ କହିଲି ମୋ ପାଖରେ ପଇସା ନାହିଁ। ଆଉ ସେ ମୋତେ ବାହାରକୁ ସେଠୁ ମୁଁ ଯେତେବେଳେ ବାହାରକୁ ବିକ୍ରି ଆଇଲି, ଆଉ ଆଣିପାରିଲିନି ମୋର। ଆଉ ମୋତେ ବାହାରେ ସେଠୁ ଟଣା ଓଟରା କରି ସେ ମୋ ତା ପକେଟରେ ଥିଲା ପଇସା 17,000 ଟଙ୍କା, ଆଉ ଛଡ଼େଇ ନେଇଗଲେ।